ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଯାଇଛି ଗୋଟେ ବଡ଼ ଖବର। ତ ସାଉଥ ଆଫ୍ରିକା ପ୍ରଥମ ଥର ୱାର୍ଲଡ କପ୍ ସେମିଫାଇନାଲ ଜିତି ଇତିହାସ ସୃଷ୍ଟି କରିଦେଇଛି। ତ ଦକ୍ଷିଣ ଆଫ୍ରିକା ମହିଳା ଦଳ ତାହା କରି ଦେଖାଇଲେ ଯାହା ତାଙ୍କ ପୁରୁଷ ଦଳ ବି କରିପାରୁନଥିଲେ। ତ ସବୁବେଳେ ସାଉଥ ଆଫ୍ରିକା ୱାର୍ଲଡ କପ୍ ସେମିଫାଇନାଲ ଗଲେ ବି ହାରିଯାଉଥିଲା ଆଉ ଟ୍ୟାଗ୍ ମିଳିଯାଇଥିଲା ଚୋକର୍ସର। କିନ୍ତୁ 2023 ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ସାଉଥ ଆଫ୍ରିକା ମହିଳା ଦଳ କଡ଼ା ଦାବେଦାର ଇଂଲଣ୍ଡକୁ ଭେଟିଥିଲା ଆଉ ଇଂଲଣ୍ଡକୁ 6 ରନ୍ରେ ହରାଇଦେଲା। ତ ଆଉ ମ୍ୟାଚ୍ର ଖଳନାୟକ ଥିଲେ ଦକ୍ଷିଣ ଆଫ୍ରିକା ବୋଲର ଆୟାବୋଙ୍ଗା ଖାକା, ଯିଏକି ଗୋଟେ ଓଭରରେ ଚାରିଟି ୱିକେଟ୍ ଲଗାତାର ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗିଦେଲେ। ତ ଦର୍ଶକ ବନ୍ଧୁମାନେ, ସମ୍ପୂର୍ଣ୍ଣ ଖବର ହେଲା, ସାଉଥ ଆଫ୍ରିକା ପ୍ରଥମ ବ୍ୟାଟିଂ କରି 164 ରନ୍ ଛିଡ଼ା କରିଥିଲା ଇଂଲଣ୍ଡ ସାମ୍ନାରେ। ତ ଚେସ୍ କରି ପକାଇଥାନ୍ତା ଇଂଲଣ୍ଡ, କ'ଣ ପାଇଁ ନା ଇଂଲଣ୍ଡ ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା ଏଇ ୱାର୍ଲଡ କପ୍ରେ। ତ ଯେତେବେଳେ 24 ବଲ୍ରେ 32 ରନ୍ ଦରକାର ଥିଲା ଇଂଲଣ୍ଡକୁ, ତ ଇଂଲଣ୍ଡର ମାତ୍ର 4 ୱିକେଟ୍ ହରାଇଥିଲା। ତାପରେ ଆୟାବୋଙ୍ଗା ଖାକା ଆସିଥିଲେ ସାଉଥ ଆଫ୍ରିକା ତରଫରୁ ବୋଲିଂ କରିବା ପାଇଁ 18 ଓଭରରେ, ଯିଏକି ଲଗାତାର 4 ୱିକେଟ୍ ଉଡ଼େଇଦେଲେ ଇଂଲଣ୍ଡର ଆଉ ଇଂଲଣ୍ଡର ଅଣ୍ଟା ଭାଙ୍ଗିଦେଲେ ଆଉ ଇତିହାସ ସୃଷ୍ଟି କରିଦେଲେ। ଆଉ ଇଂଲଣ୍ଡକୁ ଶେଷ ଓଭରରେ 16 ରନ୍ ଦରକାର ଥିଲା, ଇଂଲଣ୍ଡ ମାତ୍ର 10 ରନ୍ ହିଁ କରିପାରିଲା ଶେଷ ଓଭରରେ ଆଉ ସାଉଥ ଆଫ୍ରିକା 6 ରନ୍ରେ ମ୍ୟାଚ୍ ଜିତିଗଲା। ତ ବର୍ତ୍ତମାନ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି 26 ଫେବୃଆରୀ ଦିନ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଟି20 ବିଶ୍ୱ ବିଜେତା 2023ର କିଏ ହେବ, ସାଉଥ ଆଫ୍ରିକା ନା ଅଷ୍ଟ୍ରେଲିଆ? ଆପଣମାନେ ନିଜର ପ୍ରତିକ୍ରିୟା ଦେଇଦେବେ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ନିଶ୍ଚିତ ଭାବରେ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।